ପବିତ୍ର ନବରାତ୍ର ପାଇଁ ସବୁ ଶକ୍ତିପୀଠଗୁଡ଼ିକରେ ଭକ୍ତ କରୁଛନ୍ତି ଆଦିଶକ୍ତି ମାଙ୍କ ଆରାଧନା। ତେବେ ସମ୍ବଲପୁର ବୈଦାର ନୂଆପାଲିଠାରେ ଥିବା ମା କାମାକ୍ଷା ଦେବୀଙ୍କ ମନ୍ଦିରଠାରେ ମାଙ୍କ ଶାରଦୀୟା ନବରାତ୍ର ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରତିଦିନ ମା କାମାକ୍ଷା ଦେବୀଙ୍କ ବିଭିନ୍ନ ବେଶ କରାଯାଉଛି। ଏହା ସହ ଭକ୍ତମାନଙ୍କ ପକ୍ଷରୁ ମାଙ୍କ ମନ୍ଦିରଠାରେ ମନସ୍କାମନା ପୂରଣ ପାଇଁ ମାନସିକ ଜାଗର ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ଏପରିକି ପ୍ରତିଦିନ ନବରାତ୍ର ଅବସରରେ ମା କାମାକ୍ଷା ଦେବୀଙ୍କ ଭବ୍ୟ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସମ୍ବଲପୁର ସମେତ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାଙ୍କୁ ନିଷ୍ଠା ସହକାରେ ପୂଜାର୍ଚ୍ଚନା କରୁଛନ୍ତି।
ନବରାତ୍ର ଚାରିଟା ଆସି, ଚାରିଟା ଭିତରେ ଯୋଡ଼େ ପ୍ରମୁଖ ହେ, ଗୋଟେ ଦଶହରା ମାସଟା ଆଉ ଗୋଟେ ଚୈତ ମାସଟା। ଆଉ ବିଶେଷ କରି ନବରାତ୍ର ବେଲେ ଆମେ ପ୍ରାୟ ଦଶହରାରେ ବେଶୀ ବେଶୀ ବୁଝସୁଁ ଆମେ। ବହୁତ ବଢ଼ିଆ ହଉଛେ। ଗୋଟେ ନଅଟା ବେଶ ହଉଛେ ଇନ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡି, ଚତୁର୍ଥମ ପଞ୍ଚମ ସ୍କନ୍ଦମାତି, ଷଷ୍ଠମ କାତ୍ୟାୟନୀ, ସପ୍ତମಂ କାଳରାତ୍ରି ମହାଗୁରୁ, ଷଷ୍ଠମ ନବମ ସିଦ୍ଧିଦାତ୍ରୀ ଦୁର୍ଗା ପୂଜିତା। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ, ମାଙ୍କର କାତ୍ୟାୟନୀ ବେଶ ଏବଂ ଆପଣ ସିଆଡ଼େ ଦେଖେଇଥିବେ ବି, ଏଇଟା ବୈଦିକ ହିସାବରେ ପୁରା ପୂଜା ହଉଛେ।
ପ୍ରତ୍ୟେକ ଗାଁରୁ ସମ୍ବଲପୁର ସାରା ଆଉଛନ୍, ଟାଉନ୍ର ବି ଆଉଛନ୍, କ୍ଷେତରାଜପୁର ଆଉଛନ୍, ଆପଣଙ୍କର ଲଡ଼ପଙ୍ଗରୁ ଆଉଛନ୍, ହୀରାକୁଦରୁ ବି ଆଉଛନ୍, ସିଆଡ଼େ ରେଙ୍ଗାଲି ଆଡ଼ୁ ବି ଆଉଛନ୍, ବୈଦାନ ନୂଆପାଲି, କୁଲତା ନୂଆପାଲି, କ୍ୟାମେରା ସବୁଆଡ଼ୁ ପ୍ରାୟ ଜାଗାରୁ ଆସୁଛନ୍। ପ୍ରତ୍ୟେକ ଦିନ ପ୍ରତିପଦାରୁ ଆମର ଭୋଗ ଆରମ୍ଭ ହେଲାନ, ଅନ୍ନ ଭୋଗ। ଆଉ ପ୍ରାୟ 3000, 3500 ଲୋକ ଭକ୍ତମାନେ ଭୋଗ ପାଇପାରୁଛନ୍, ଅନ୍ନ ଭୋଗ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।